ବିଦ୍ୟା ଦଦାତି ବିନୟಂ, ବିନୟಂ ଯାତି ପାତ୍ରତାମ, ପାତ୍ରତାମ ଧନମାପ୍ନୋତି, ଧନାଧର୍ମ ତଥା ସୁଖମ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିଲା, ଯେମିତିକି ବିଶେଷ କରି Special Odisha Teacher Eligibility Test, ଯେଉଁ ଇନ୍ ସର୍ଭିସ୍ ଶିକ୍ଷକମାନେ ଏକ୍ଜାମ୍ ଦେଇଛନ୍ତି, ତାର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ଯେଉଁମାନେ ରିଚେକିଂ ଆଉ ଚ୍ୟାଲେଞ୍ଜକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରକୃତରେ ତାର ଦ୍ୱନ୍ଦ୍ୱ ମୁଁ ଆଜି କ୍ଲିୟର କରିବି ଏବଂ ପ୍ରକୃତରେ ଆପଣଙ୍କର କେଉଁ ସବୁ କ୍ୱଶ୍ଚେନ୍ରେ ଗ୍ରେସ୍ ମାର୍କ ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଏବଂ Fresher Odisha Teacher Eligibility Test SOTETର କେତେ ଦିନ ପରେ FOTET ଆସିବ ଏବଂ ପ୍ରକୃତରେ କାହିଁକି SOTET ସହିତ FOTET conduct କରାଗଲା ନାହିଁ, ସେ ତମାମ କଥା ଆମେ ଏନାଲିସିସ୍ କରିବା। ପ୍ରଥମରେ ଆପଣମାନେ ଯେମିତିକି ଇଣ୍ଟରଫେସ୍ଟି ଦେଖୁଛନ୍ତି, ଗ୍ରେସ୍ ମାର୍କକୁ ନେଇ ଆପଣମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ଡାଉଟ୍ ଥିଲା, NCERTର ଫୁଲ୍ ଫର୍ମ କ'ଣ ଅଟେ? ଅତି ସହଜ କଥା, ଆପଣମାନେ ଯଦି ଚାହିଁବେ ତାହେଲେ ଯେଉଁ DElEd ବହି ଅଛି, ଆପଣମାନେ ସେ ବହିରେ କ୍ଲିଅରଲି ଦେଖିପାରିବେ, in 1961 first time NCERT ବା National Council of Educational and Training, not for, of ପୁରା କ୍ଲିଅରଲି ମେନସନ୍ ଅଛି। ଆପଣମାନଙ୍କୁ ପ୍ରମାଣ ମଧ୍ୟ ମୁଁ ଦେଖାଉଛି, ନେଟ୍ରେ ମଧ୍ୟ କୁହାଯାଉଛି National Council of Educational Training। ତେଣୁ 1961ରେ ଏଷ୍ଟାବ୍ଲିଶ ହେଇଥିଲା, ଅର୍ଥାତ୍ ଅଫ୍ ହିଁ ଠିକ୍ ଅଟେ, ଫର୍ ଠିକ୍ ନୁହେଁ। ତେଣୁ ଆପଣ ଏଥିରେ ଗୋଟିଏ ଯାହାକି ସେଟ୍ ସିରେ ବୋଧେ ଆପଣଙ୍କର ଏ ପ୍ରଶ୍ନ ଥିଲା, ଆପଣମାନେ କହୁଥିଲେ, ତ ଆପଣ ଗୋଟିଏ ଗ୍ରେସ୍ ପାଇବେ। ଏହା ବ୍ୟତୀତ ଯେଉଁ ବ୍ରାଜିଲ କ୍ୱଶ୍ଚେନ୍କୁ ନେଇ ଆପଣମାନେ ଗୋଟିଏ ଗ୍ରେସ୍ ପାଇବାର ସମ୍ଭାବନା ଅଛି। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଥିଲା ଯେ ବୋଧ ଶକ୍ତିର ବିକାଶ ପାଇଁ କେଉଁ ପ୍ରକାର ପଠନ କରାଯାଏ? ଇଂରାଜୀରେ ଆପଣମାନେ ଜାଣିଥିବେ, ଗୋଟେ ହେଉଛି ଇଣ୍ଟେନ୍ସିଭ୍ ରିଡିଂ ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍ ରିଡିଂ। ଇଣ୍ଟେନ୍ସିଭ୍ ରିଡିଂ ବା ଯାହାକୁ କୁହାଯାଉଛି ତାତ୍ତ୍ୱିକ ପଠନ, ଏକ୍ସଟେନ୍ସିଭ୍ ରିଡିଂ ଯାହାକୁ କୁହାଯାଉଛି ବ୍ୟାପକ ପଠନ। ଆଗେ ଇଣ୍ଟେନ୍ସିଭ୍ ରିଡିଂ ବା ତାତ୍ତ୍ୱିକ ପଠନ କ'ଣ ନା ନିଜର ବୋଧ ଶକ୍ତିର ବିକାଶ ପାଇଁ, ନିଜର ଜ୍ଞାନର ବିକାଶ ପାଇଁ, ନିଜେ ଆମେ ଗୋଟିଏ ସ୍ପେସିଫିକ୍ ଜିନିଷରେ ନଲେଜ ଗେନ୍ କରିବା ପାଇଁ ଯେଉଁ ପାଠ ପଢୁଛେ, ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନ, ତତ୍ତ୍ୱ। ବ୍ୟାପକ ପଠନ କ'ଣ ନା ମନେକର ଯେଉଁ ଖାଲି ସମୟରେ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟିଏ ଗପ ପଢୁଛନ୍ତି ବା ଗୋଟିଏ ଆପଣମାନେ କ'ଣ କରୁଛନ୍ତି, କିଛି ଭିଡ଼ିଓ, ଆପଣ ନୂଆ ନୂଆ ଭିଡ଼ିଓରୁ କିଛି ତଥ୍ୟ ପାଉଛନ୍ତି, ସେଇ ଯେଉଁ ପଠନ ହେବ ତାହା ଆପଣଙ୍କର ହେଇଯିବ କ'ଣ? ବ୍ୟାପକ ପଠନ। ତେଣୁ ଏହାର ଉତ୍ତର ମଧ୍ୟ ଆପଣଙ୍କର ହେବ ଯାହାକି ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ହେବ ନାହିଁ। ଏମିତି ତିନୋଟି କ୍ୱଶ୍ଚେନ୍କୁ ଛାଡ଼ିଦେଲେ ଗ୍ରେସ୍ ମିଳିବାର ସମ୍ଭାବନା ନାହିଁ। ବାକି ମୁଁ ଆପଣଙ୍କୁ କହୁଛି ଯେ ଚ୍ୟାଲେଞ୍ଜ ଆଉ ଆପଣଙ୍କର ଯାହାକି ରହିଛି ରିଚେକିଂ ମାନେ ବୁଝନ୍ତୁ, ଆପଣମାନେ ପରୀକ୍ଷା ଦେଇଛନ୍ତି OMRରେ, OMR optical mark recognition। ତ OMR ସିଟ୍ରେ ଯେଉଁ ପରୀକ୍ଷା ଦେଇଛନ୍ତି, ଯଦି ଆପଣମାନେ ଭାବୁଛନ୍ତି ଯେ ଆପଣମାନଙ୍କର ଯେଉଁ ଏନ୍ସର ସିଟ୍ ଆସିଲା, ସେଇ ଏନ୍ସର ସିଟ୍ରେ ଆପଣଙ୍କର କମ୍ ମାର୍କ ଆସିଛି, ତାହେଲେ ଆପଣମାନେ ଯଦି BSE ଗସ୍ତ କରୁଛନ୍ତି ବା BSEଙ୍କର ଦ୍ୱାରସ୍ଥ ହେଉଛନ୍ତି, ତାକୁ ଆପଣମାନେ କହିବେ ରିଚେକିଂ। କିନ୍ତୁ ଚ୍ୟାଲେଞ୍ଜ କ'ଣ? ଚ୍ୟାଲେଞ୍ଜ ମାନେ ହେଉଛି ଆପଣମାନେ ଯେଉଁ ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ କଥା କୁହନ୍ତୁ, NCERTର full form National Council of ନା ନ୍ୟାସନାଲ କାଉନସିଲ୍ ଫର୍ କଥା କୁହନ୍ତୁ କି ବ୍ରାଜିଲ କଥା କୁହନ୍ତୁ, ସେଇ ଯେଉଁ ପ୍ରଶ୍ନ ଗୁଡ଼ିକରେ ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ପ୍ରପର ଡକୁମେଣ୍ଟ ଆଧାରରେ ଆପଣମାନେ ଯଦି BSEକି ଦେଉଛନ୍ତି ଯେ ଆମର ଉତ୍ତର ଠିକ୍ ଅଛି, ତାହେଲେ ଆପଣମାନେ ଯେଉଁ ମାର୍କ ପାଇବେ ସେଇଟା ହେଉଛି ଆପଣଙ୍କର ଚ୍ୟାଲେଞ୍ଜିଂ। 500 ମାର୍କ, ₹500 ଲେଖା ଆପଣମାନେ ଦାଖଲ କରି ବହୁତ ସାରା ପିଲା ଚ୍ୟାଲେଞ୍ଜ କରିଛନ୍ତି। 17ରୁ 20 ତାରିଖ ଆପଣଙ୍କର ଡେଟ୍ ଥିଲା। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣଙ୍କର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, 1 ତାରିଖରୁ ଆପଣଙ୍କର ଅଛି ପୂଜା, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଆଜି ଆପଣଙ୍କର ହେଇଗଲା 25 ତାରିଖ, ଆଉ ଆପଣଙ୍କର ରହିଲା 4-5 ଦିନ ମଧ୍ୟରେ ଯଦି ଆପଣଙ୍କର ରେଜଲ୍ଟ ଆସୁଛି ତ ଆସୁଛି, ନହେଲେ ଆପଣଙ୍କର ଆଫ୍ଟର ହଲିଡେଜ୍ ବା ଆପଣଙ୍କର ପୂଜା ଛୁଟି ପରେ ହିଁ ଆପଣଙ୍କର ଫାଇନାଲି ଯାହାକି ଆସିବ, ନହେଲେ ତା ପୂର୍ବରୁ ସମ୍ଭାବନା ବହୁତ କମ୍। ତଥାପି ଅପେକ୍ଷା କରନ୍ତୁ, ଯଦି 3-4 ଦିନ ଭିତରେ ରେଜଲ୍ଟ ଆସୁଛି ତ ଆସୁଛି, I will definitely provide you. Otherwise ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଆପଣଙ୍କ ଛୁଟି ଖୋଲିଲା ପରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ବାକି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ FOTET ଆପଣଙ୍କର କେବେ ଆସିବ ବା Fresher Odisha Teacher Eligibility Test ଆପଣଙ୍କର କେବେ କଣ୍ଡକ୍ଟ କରାଯିବ ଏବଂ FOTET SOTET ସହିତ କାହିଁକି ହେଲା ନାହିଁ। ଦେଖନ୍ତୁ, ଆପଣଙ୍କର SOTET ପାଇଁ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ଇନ୍ ସର୍ଭିସରେ ଥିଲେ, ଯେଉଁ ଶିକ୍ଷକମାନେ ଦେଇଛନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍। କିନ୍ତୁ FOTETରେ ଯେଉଁ ପିଲାମାନେ ଅଛନ୍ତି ବହୁତ thousand of more than 70,000 ଆପଣମାନେ ଦେଖିବେ ପିଲା ଫର୍ମ ପୂରଣ କରିବେ। ତେଣୁ ଗୋଟିଏ ସମୟରେ କଣ୍ଡକ୍ଟ କରିବା ସମ୍ଭବ ନୁହେଁ। କିନ୍ତୁ ଆପଣଙ୍କର SOTETର ଯେହେତୁ ମାର୍କ ଆସି ସାରିଲାଣି, ପିଲାମାନେ ଆପଣଙ୍କର ଶିକ୍ଷକମାନେ ଚ୍ୟାଲେଞ୍ଜ କରିସାରିଲେଣି, କିଛି ଦିନ ମଧ୍ୟରେ ରେଜଲ୍ଟ ମଧ୍ୟ ଆସୁଛି। ତା ମାନେ ଆପଣଙ୍କର SOTET conduct କାମ ସରିଲା ପରେ ବା SOTETର ସମସ୍ତ ଯାହାକି କାମ ସରିଲା ପରେ Board of Secondary Education Odisha ତରଫରୁ ନିଶ୍ଚିତ ରୂପରେ ଆପଣଙ୍କର ଯେ FOTET conduct କରାଯିବ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଇଭିନ୍ ମୁଁ ମଧ୍ୟ ଯାଇଥିଲି, ଆପଣମାନେ ଦେଖିଥିବେ, ବାଲେଶ୍ୱର ଯେଉଁ ଜୋନାଲ ଅଫିସ୍ ଅଛି, BSE ଗସ୍ତ କରିଥିଲି। ସେଠୁ ମଧ୍ୟ ଯାହା ସୂଚନା ଆସିଥିଲେ ଯେ ଆପଣଙ୍କର ସେପ୍ଟେମ୍ବର ସରି ଆସୁଛି, ଅକ୍ଟୋବରରେ ଆପଣଙ୍କର ନିଶ୍ଚିତ ରୂପରେ FOTET ନୋଟିଫିକେସନ୍ ଆସୁଛି। ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏସ୍ଓଟିଇଟିର ରେଜଲ୍ଟ ଆସିବା କ୍ଷଣି କ୍ଷଣି ହିଁ ଆପଣଙ୍କର ଫାଇନାଲି ଖୁବ୍ ଶୀଘ୍ର ଆପଣଙ୍କର ଏଫ୍ଓଟିଇଟି ଯେ କଣ୍ଡକ୍ଟ କରାଯିବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ୟାକୁ ନେଇ ବିଲକୁଲ ବି ଆପଣମାନଙ୍କୁ ଦ୍ୱନ୍ଦ୍ୱ ମଧ୍ୟରେ ରହିବାର ନାହିଁ ବା ଛନକା ମଧ୍ୟରେ ରହିବାର ନାହିଁ। ଯଥାଶୀଘ୍ର ଆପଣଙ୍କର ଏସ୍ଓଟିଇଟିର ରେଜଲ୍ଟ ମଧ୍ୟ ପବ୍ଲିଶ ହେଉଛି ଏବଂ ଯଥାଶୀଘ୍ର ଆପଣଙ୍କର ଯାହାକି ଏଫ୍ଓଟିଇଟିର ନୋଟିଫିକେସନ୍ ବିଏସ୍ଇ ତରଫରୁ ଯେ ଜାରି କରାଯିବ। ଅପେକ୍ଷା କରନ୍ତୁ। ବାରମ୍ବାର କହିଛି, ବିପଦ କାଳେ ବିସ୍ମୟ କାପୁରୁଷ ଲକ୍ଷଣ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତୟେତ। ତେଣୁ have patience, patience ରଖନ୍ତୁ। Just focus your study, because ମୁଁ ବାରମ୍ବାର ଆପଣଙ୍କୁ କହିଛି, practice makes a man perfect. That's why more we practice, more we gain; less we practice, fail again. ଏବେଠୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ବନ୍ଧୁମାନେ, ସବୁଠାରୁ ବଡ଼ କଥା, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।